ଭୁବନେଶ୍ୱର ବଡଗଡ, ନୟାପଲ୍ଲୀ ଓ ସହିଦନଗର ସବୁ ପୂଜା ମଣ୍ଡପରେ ଗଣେଶଙ୍କର ମୂର୍ତ୍ତିର ଉଚ୍ଚତା ୪୫ ଫୁଟରୁ ଅଧିକ। ହେଲେ ରାଜ୍ୟ ସରକାରଙ୍କ ଦି ଓଡିଶା ପ୍ରିଭେନ୍ସନାଲ ଆଣ୍ଡ କଣ୍ଟ୍ରୋଲ ଅଫ୍ ୱାଟର ପଲ୍ୟୁସନ୍ ରୁଲ୍-୨୦୨୧ ଅନୁସାରେ ମୂର୍ତ୍ତିଗୁଡ଼ିକର ଉଚ୍ଚତା ସର୍ବାଧିକ ୨୦ ଫୁଟ୍ ଏବଂ ମେଢ ସହ ମୂର୍ତ୍ତିର ଉଚ୍ଚତା ୪୦ ଫୁଟ୍ ରହିବା କଥା। ନିୟମ ଉଲ୍ଲଂଘନ କଲେ ମହାନଗର ନିଗମ ଅଞ୍ଚଳର ପୂଜା କମିଟିଗୁଡ଼ିକୁ ୭,୦୦୦ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ ବୋଲି ଘୋଷଣା କରାଯାଇଥିଲା। ସ୍ଥାନୀୟ ପ୍ରଶାସନ ବ୍ୟାଙ୍କ ଡ୍ରାଫ୍ଟ ଆକାରରେ ଏହି ଜରିମାନା ଆଦାୟ କରିବେ। ତେବେ ପୂଜା ମଣ୍ଡପଗୁଡ଼ିକୁ ଏହି ନିୟମ ବାବଦରେ ଜଣାନଥିବାରୁ ଏବର୍ଷ ବିରାଟ ମୂର୍ତ୍ତି ତିଆରି କରିଥିଲେ। ତେବେ କରୋନା ଯୋଗୁଁ ୨ ବର୍ଷ ହେଲା ବଡ଼ ଆକାରରେ ପୂଜା ଆୟୋଜନ ହୋଇପାରୁନଥିଲା। ଏଥର କରୋନା ପ୍ରଭାବ କମିଥିବାରୁ ପୂଜା ମଣ୍ଡପଗୁଡ଼ିକ ବେଶ୍ ଉତ୍ସାହିତ ଅଛନ୍ତି। ନିଜ ନିଜ ପୂଜା ପେଣ୍ଡାଲ ଆଡ଼କୁ ଅଧିକ ଦର୍ଶକଙ୍କୁ ଆକର୍ଷିତ କରିବା ପାଇଁ ରାଜଧାନୀର କେତେକ ସ୍ଥାନରେ ମୂର୍ତ୍ତି ଓ ମେଢ଼ର ଉଚ୍ଚତା ଖୁବ୍ ବିଶାଳ କରାଯାଇଛି। ଏପରିକି ଫାଇନ୍ ପଛେ ଦେବେ, ଆଉ ମୂର୍ତ୍ତି ଛୋଟ କରିବେ ନାହିଁ ବୋଲି କହିଛନ୍ତି ପୂଜା କମିଟି ସଦସ୍ୟ। ପୂଜା ମଣ୍ଡପର ଅର୍ଡର ମୁତାବକ ସ୍କୁଲ ପିଲା ବେଶରେ ଗଣେଶ ଓ ରୁଦ୍ର ରୂପରେ ଗଣେଶଙ୍କ ମୂର୍ତ୍ତି ତିଆରି କରିଥିଲେ କଟକ କୁମ୍ଭାର ସାହିର କାରିଗର। ହେଲେ କୋର୍ଟଙ୍କ ଶୁଣାଣି ପରେ ପୋଲିସ ଉପରେ ନିଷ୍ପତ୍ତି ଛଡ଼ାଯିବାରୁ ସେହି ମୂର୍ତ୍ତିକୁ ବଦଳାଇବାକୁ ବାଧ୍ୟ ହୋଇଥିଲେ କାରିଗର। ସମାନ ମୂର୍ତ୍ତି ପୂଜା ମଣ୍ଡପକୁ ଆସିଛି ସତ, ହେଲେ ଭିନ୍ନ ରୂପରେ। ଗୋଟିଏ ପଟେ ଫାଇନ୍ ସହ ପୂଜା ମଣ୍ଡପରେ ଗଣେଶଙ୍କ ପୂଜା, ଅନ୍ୟପଟେ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ମାନ ଦେଇ ବଦଳିଛି ମୂର୍ତ୍ତିର ସ୍ୱରୂପ। ତମାମ ବିବାଦ ଭିତରେ ଦ୍ୱୈତ ନଗରୀ କଟକ ଓ ଭୁବନେଶ୍ୱରରେ ପୂଜା ପାଇଛନ୍ତି ଅଗ୍ରପୂଜ୍ୟ ମହାପ୍ରଭୁ ଶ୍ରୀ ଗଣେଶ। Bureau report, news Adda Odisha.